आज ही डाउनलोड करें और अपने पसंदीदा शोज का आनंद लें।
ତମକୁ ମୁଁ 100 ଥର ବୁଝେଇଥିଲି, କିନ୍ତୁ କିଛି ବି ଲାଭ ହୋଇନଥିଲା। କ'ଣ ଲାଭ ହୋଇଥିଲା? କ'ଣ ରେଜଲ୍ଟ ହେଇଥିଲା ମନେ ଅଛି ନା? ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିପାରିଥିଲ ଆଉ ନା ନିଜକୁ ବଞ୍ଚେଇ ପାରିଥିଲ। ଆଉ ଆଜି ପୁଣି ଥରେ ସେଇଆ। ମାନେ ସେ ତମକୁ ମାରିବାକୁ ଚେଷ୍ଟା କରିଥିଲା, ବୁଝିପାରୁଛ ତମେ?
ମୋର ସବୁ ମନେ ଅଛି, ମୁଁ ସବୁ ବୁଝିପାରୁଛି, କିନ୍ତୁ ଏ ପୂର୍ବ ଥର ଯାହା ହେଇଥିଲା ଏଥର ବି ସେଇଆ ହବନି।
କ'ଣ ହେଲା ଅଭି, ତୁମେ ତ ଚୁପ୍ ହେଇଗଲ?
ଯୋଉ ଜିନିଷର ଡର ଥିଲା ସେଇଆ ହିଁ ହେଲା।
କ'ଣ ହେଇଛି?
ଦାଦା, ମୋ ହାତରୁ ତିନି ତିନିଟା ଟେଣ୍ଡର ଚାଲିଗଲା, ତିନି ତିନିଟା। ଆଉ ସେ ଟେଣ୍ଡର କାହାକୁ ମିଳିଛି ଜାଣିଛନ୍ତି? ସେ ରଞ୍ଜିତ ମହାନ୍ତିର କମ୍ପାନୀକୁ। ସିଏ ଆମଠାରୁ କମ୍ ଟଙ୍କା କୋଟ୍ କରିଛନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ସିଏ ଏତେ କମ୍ ଟଙ୍କା କୋଟ୍ କଲେ କେମିତି? ଯଦି ସେ ସେଇ ପ୍ରାଇସ୍ରେ କାମ କରିଦେବେ ନା, ତାହେଲେ ତ ତାଙ୍କର ବହୁତ ଲସ୍ ହେବ ଫର୍ ସିଓର।
ସେ ଆପଣଙ୍କୁ ଆଉ ଆପଣଙ୍କ ବିଜନେସକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ ସେ ସବୁ ଜାଣି ଶୁଣିକି କରୁଛନ୍ତି। ତାଙ୍କ ଲସ୍ ପାଇଁ ତ ତାଙ୍କର ଟିକେ ବି କେୟାର ନାହିଁ। ତାଙ୍କର ମୁଖ୍ୟ ଟାର୍ଗେଟ ହେଉଛନ୍ତି ଆପଣ। ଏବେ ମୁଁ ଯାହା କହୁଛି ଆପଣ ମନ ଦେଇକି ଶୁଣନ୍ତୁ। ଆପଣ ଏବେ ଆମ ସହରରେ ପ୍ରୋଜେକ୍ଟ ଧରିବା ପାଇଁ ଚେଷ୍ଟା କରିବା ବନ୍ଦ କରିଦିଅନ୍ତୁ, ବରଂ ଅନ୍ୟ ସହରରେ କାମ କରିବା କଥା ଭାବନ୍ତୁ। ଆପଣ ଯଦି ରଞ୍ଜିତ ମହାନ୍ତି ସାଙ୍ଗରେ ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଲଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ଟଫ୍ ହେବ। ସେ ରଞ୍ଜିତ ମହାନ୍ତିର ଏବେ ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କୁ ଆଉ ମୋ ପରିବାରକୁ ବର୍ବାଦ କରିବା।
ହଁ ଅଭି, ମାନି ଠିକ୍ କହୁଛି। ସିଏ ଆମକୁ ରାସ୍ତାର ଭିକାରୀ କରିଦେବାକୁ ଚାହୁଁଛି।
ୟା ପର ଟେଣ୍ଡରରେ ଆପଣ ତାଠୁ ବି କମ୍ ପ୍ରାଇସ୍ରେ କୋଟ୍ କରିବେ।
ତାପରେ କ'ଣ ହେବ କୁହ? ଆମ ଲସ୍ ହେବ ଆଉ ମୋ କମ୍ପାନୀର ବହୁତ ବଡ଼ କ୍ଷତି ହେବ, ଆଉ ଅଲ୍ଟିମେଟଲି ଆମେ ରାସ୍ତା କଡ଼କୁ ଚାଲି ଆସିବା। ମାନେ ଯେଉଁ ଜିନିଷ ବୁଝିନ ଜାଣିନ ସେଇ ବିଷୟରେ ଡିସିସନ୍ କ'ଣ ପାଇଁ କରୁଛ? ଶୁଣ ମାନି, ସବୁ ମ୍ୟାଟରରେ ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କରନି। ଅଲରେଡ଼ି ମୋ ମୁଣ୍ଡ ବହୁତ ଖରାପ ହେଇକି ଅଛି, ଆଉ ତମ ସଜେସନ୍ ଶୁଣି ମୁଁ ମୋ ମୁଣ୍ଡ ଆଉ ବେଶୀ ଖରାପ କରିବା ପାଇଁ ଚାହୁଁନି। ହେଲା, ପ୍ଲିଜ୍ ଯଦି ଜାଣିନ ଚୁପ୍ ରୁହ, ଓକେ?
ମାନି, ଅଭି ଏବେ ରାଗିଛି, ତମେ ପ୍ଲିଜ୍ ତା କଥାକୁ ଧରନି, ପ୍ଲିଜ୍।
ତମେ କୁଆଡ଼େ ଯାଉଛ?
ଗୋଟିଏ କାମ ଅଛି, ବାହାରକୁ ଯାଉଛି।
ମାନେ ଏସବୁ କ'ଣ ପ୍ଲିଜ୍ ମୋତେ ଟିକେ କହିବ କି?
ନା, ମୁଁ ଆପଣଙ୍କୁ କହିପାରିବିନି, ଆପଣ ଶୁଣିଲେ ରାଗିଯିବେ।
କୁଆଡ଼େ ଯାଉଛ ତମେ?
ମୁଁ ସେ ରଞ୍ଜିତର ଅଫିସ୍ ପାଖକୁ ଯାଉଛି। କେତେବେଳେ ବି ହଉ ପଛେ ମୁଁ ସେଠୁ କିଛି ନା କିଛି ପ୍ରମାଣ ନିଶ୍ଚୟ ପାଇଯିବି, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ।
ନା ମାନେ ମୁଁ ତୁମକୁ ଯିବାକୁ ଦେଇପାରିବିନି, ମୁଁ ତୁମକୁ ଛାଡ଼ିପାରିବିନି, କାହିଁକିନା ମୋତେ ଡର ଲାଗୁଛି।
ଏଥିରେ ଡରିବାର କ'ଣ ଅଛି? ମୁଁ ତ ମୋ ବାବାଙ୍କୁ ହରେଇ ସାରିଛି, ମୋ ପିଲାକୁ ହରେଇ ସାରିଛି, ସବୁକିଛି ତ ହରେଇ ସାରିଛି ମୁଁ। ମୋ ମନରେ ତ ଟିକେ ବି ଡର ନାହିଁ। ମୁଁ ତ ଭଗବାନଙ୍କୁ ପଣ କରିଛି, ରାଘବର ଜାଲରୁ ମୁଁ ମୋ ପରିବାରକୁ ମୁକ୍ତି ଦେବି।
ମାନେ ପ୍ଲିଜ୍ ଶୁଣ, ମୋ କଥା ଟିକେ ଶୁଣ, ମୋତେ ନ ନେଇ ତମେ କିଛି ବି କରନି ପ୍ଲିଜ୍।
ମୁଁ ଯଦି ଆପଣଙ୍କୁ ମୋ ସାଙ୍ଗରେ ନେଇଯିବି, ତାହେଲେ ମୁଁ ଯେଉଁ ପ୍ଲାନ୍ କରିଛି ମୁଁ ସେ ଅନୁସାରେ କାମ କରିପାରିବିନି। ଆପଣଙ୍କୁ ସାଙ୍ଗରେ ନେଇଗଲେ ସେମାନେ ଡାଉଟ୍ କରିବେ, ଆଉ ମୁଁ ସେମାନଙ୍କୁ ସେ ସୁଯୋଗ ଦେଇପାରିବିନି।
ଆଚ୍ଛା ପ୍ଲିଜ୍ ଏତିକି ତ କୁହ ଯେ କ'ଣ କରିବା ପାଇଁ ଚାହୁଁଛ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତୁମକୁ, ପ୍ଲିଜ୍।
ମୁଁ ଚାହୁଁଛି ସେ ରଞ୍ଜିତ କିଛି ଗୋଟେ ଭୁଲ କରୁ, ଯାହାଦ୍ୱାରା ମୁଁ ତାକୁ ମୋ ଜାଲରେ ଫସେଇ ପାରିବି।
ତାହେଲେ ସେ ଦାୟିତ୍ୱ ତମେ ମୋତେ କ'ଣ ପାଇଁ ଦେଉନ?
ନା, ମୁଁ ସେ ଦାୟିତ୍ୱ ଅନ୍ୟ କାହାକୁ ଦେଇପାରିବିନି। ସେଇ କାମ ମୁଁ ନିଜେ ହିଁ କରିବି, ଆଉ ଏଇଟା ହେଉଛି ମୋର ପ୍ରତିଜ୍ଞା।
ମାନେ ୟା ପୂର୍ବରୁ ବି ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଏମିତି କିଛି କରିଥିଲ, ସେଥିରେ ବି ତମେ ମୋତେ ଇନଭଲ୍ଭ କରିନଥିଲ। ତମକୁ ମୁଁ 100 ଥର ବୁଝେଇଥିଲି, କିନ୍ତୁ କିଛି ବି ଲାଭ ହୋଇନଥିଲା। କ'ଣ ଲାଭ ହୋଇଥିଲା? କ'ଣ ରେଜଲ୍ଟ ହେଇଥିଲା ମନେ ଅଛି? ନା ତମେ ରାଘବ ଭାଇଙ୍କୁ ଦୋଷୀ ବୋଲି ପ୍ରମାଣ କରିପାରିଥିଲ ଆଉ ନା ନିଜକୁ ବଞ୍ଚେଇ ପାରିଥିଲ। ଆଉ ଆଜି ପୁଣି ଥରେ ସେଇଆ, ମାନେ ସେ ତମକୁ ମାରିବାକୁ ଚେଷ୍ଟା କରିଥିଲା, ବୁଝିପାରୁଛ ତମେ?
ମୋର ସବୁ ମନେ ଅଛି, ମୁଁ ସବୁ ବୁଝିପାରୁଛି, କିନ୍ତୁ ଏ ପୂର୍ବ ଥର ଯାହା ହେଇଥିଲା ଏଥର ବି ସେଇଆ ହବନି।
ଲାଗୁଛି ବ୍ଲଡ୍ କ୍ଲଟ୍ ହେଇ ହାତ କଳା ପଡ଼ିଗଲା।
ବସନ୍ତୁ।
କ'ଣ ହେଲା? ଫେରି ଆସିଲ କ'ଣ ପାଇଁ? ବୋଧେ କିଛି ଗୋଟେ ଅର୍ଜେଣ୍ଟ ଜିନିଷ ଭୁଲି ଯାଇଛ। ଯାଅ,
ଏ ଯେ ବସନ୍ତୁ,
ତମର ମୋ ପାଇଁ ଏସବୁ କରିବା କିଛି ଦରକାର ନାହିଁ। କୋଉଠି ଯାଉଥିଲ ବୋଧେ, ଯାଉନ।
ବସନ୍ତୁ, ବସିଲେ।
ମାନି ପ୍ଲିଜ୍ ଛାଡ଼।
ଏ ଯେ ମୋ କଥା ମାନନ୍ତୁ, ହାତ ଦେଖାନ୍ତୁ, ଦେଖାନ୍ତୁ, ଯେ ଦେଖାନ୍ତୁ।
ନା ମୁଁ ଦେଖିବିନି।
ହାତରେ ତ ବହୁତ ଜୋରେ ବ୍ଲଡ୍ କ୍ଲଟ୍ ହବାର ଜଣାପଡ଼ୁଛି। କଷ୍ଟ ତ ବହୁତ ହଉଥିବ ନିଶ୍ଚୟ, କିନ୍ତୁ ରାଗରେ କିଛି କହୁନାହାନ୍ତି।
ମୋ ହାତରେ ଆଇସ୍ ଲଗାଇବାକୁ ଆସିଗଲେ, ବଟ୍ ଏତିକି ବୁଝିପାରୁନାହାନ୍ତି ଯେ ମୁଁ ତାଙ୍କ ଭଲ ପାଇଁ ମୁଁ ତାଙ୍କୁ ଯିବା ପାଇଁ ମନା କରୁଛି।
ଏ ଅଏଣ୍ଟମେଣ୍ଟଟା ଦିନକୁ 3-4 ଥର ଲଗେଇଦେବେ, ମନେ କରିକି ଲଗେଇବେ। ହାତରେ ଯେଉଁ ବ୍ଲଡ୍ କ୍ଲଟ୍ ହେଇଛି ତା ଦାଗ ବି କମିଯିବ ଆଉ ପେନ୍ ବି କମିଯିବ। ଏଇଠି ରଖୁଛି, ମୁଁ ଆସୁଛି, ଚିନ୍ତା କରିବେନି, ଜଲ୍ଦି ଫେରି ଆସିବି।